ନମସ୍କାର, ସୁମିତା ଫୁଡଟେକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ନୂଆ ଏକ ରେସିପି ସହିତ। ତ ଆଜି ମୁଁ ବନେଇବି ଅଣ୍ଡା ଆଳୁ ତରକାରୀ। ସେଥିପାଇଁ ମୁଁ ଏଠି ଅଣ୍ଡା ନେଇଛି। ତ ପ୍ରଥମେ ମୁଁ ଅଣ୍ଡା ଆଉ ଆଳୁକୁ ସିଝେଇ ନେବି। ତ ଏଠି ମୁଁ କଢ଼େଇରେ ପାଣି ନେଇଯାଇଛି, ସେଥିରେ ଅଣ୍ଡା ଗୁଡ଼ିକ ପକାଇଦେବି। ଅଣ୍ଡାରେ ଆଳୁ ମଧ୍ୟ ପକାଇକି ତାକୁ ଏକା ସାଙ୍ଗରେ ସିଝେଇ ନେବି। ତ ଏଠି ଅଣ୍ଡା ଆଳୁ ଆମର ସିଝି ହେଇଗଲାଣି, ସେଗୁଡ଼ିକ ମୁଁ କାଢ଼ି ନେଉଛି। ତ ଅଣ୍ଡା ଗୁଡ଼ିକ ମୁଁ ସବୁ ଛଡ଼େଇ ନେଇଛି। ଏଥର ଅଣ୍ଡାରେ ମୁଁ ଅଳ୍ପ ଅଳ୍ପ ଚିରା ଲଗେଇ ନେବି, ତାକି ତା ଭିତରେ ବହୁତ ଭଲସେ ମସଲା ପଶିବା ପାଇଁକି। ତ ପ୍ରଥମେ ମୁଁ ଅଣ୍ଡା ଗୁଡ଼ିକ ଭାଜି ନେବି। କଢ଼େଇରେ ଦେଇଦେଉଛି ତେଲ। ଅଣ୍ଡାରେ ମୁଁ ପକାଇ ନେଉଛି ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ। ତ ଅଣ୍ଡା ଆମର ଭାଜି ହେଇଗଲାଣି, ସେଥିରେ ମୁଁ କାଢ଼ି ନେଉଛି। ଗୁଡ଼ିକ ମଧ୍ୟ ଭାଜି ନେବି ହାଲକା। ଆଳୁ ଗୁଡ଼ିକ କାଢ଼ି ନେଉଛି। ହେଇଯାଉଛି ତରକାରୀ ପାଇଁକି ତେଲ। ଏଠି ମୁଁ ନେଇଯାଇଛି କିଛି ଗୋଟା ମସଲା। ଗୋଟା ମସଲାରେ ଯେଉଁ ତେଜପତ୍ର, ଶୁଖିଲା ଲଙ୍କା ଆଉ ଗୋଟା ଜିରା, ତାକୁ ପକାଇ ନେଉଛି। କାଟିକି ରଖିଥିବା ପିଆଜ ତାକୁ ପକାଇ ନେଉଛି। ପିଆଜ ଆମର ଭାଜି ହେଇ ଆସିଲାଣି, ସେଥିରେ ମୁଁ ପକାଇ ଦେଉଛି ବାଟିକି ରଖିଥିବା ରସୁଣ। ଅଦା ବାଟିକି ରଖିଛି, ତାକୁ ମଧ୍ୟ ପକାଇ ନେଉଛି। ଅଦା ରସୁଣକୁ ଭଲସେ ଭାଜିଦେବି। ଏଠି ଅଦା ରସୁଣ ଆମର ଭାଜି ହେଇଗଲାଣି, ସେଥିରେ ମୁଁ ପକାଇ ଦେଉଛି ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, କାହିଁକିନା ମୁଁ ପ୍ରଥମେ ହିଁ ହଳଦୀ ପକାଇଥିଲି ଆଳୁରେ। ଆବଶ୍ୟକତା ଅନୁଯାୟୀ ଲୁଣ, ଏଠି ଲଙ୍କା ଗୁଣ୍ଡ ଅଧା ଚାମଚ ଆଉ ଏଠି ମିଟ୍ ମସଲା ଗୁଣ୍ଡ 1 ଚାମଚ, ତାକୁ ଏକା ସାଙ୍ଗରେ ପକାଇ ନେଉଛି।
ତା ସାଙ୍ଗକୁ ମୁଁ ଏଠି ପକାଇ ନେଉଛି ଟମାଟୋ ପ୍ୟୁରି। ମସଲାକୁ ବହୁତ ଭଲସେ କଷି ଦେଇଛି। ସେଥିରେ ମୁଁ ପକାଇ ନେବି ଆଳୁ। ତ ଆଳୁ ଏଠି ଆମର ଭଲସେ କଷି ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ପାଣି। ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଲେ ତାପରେ ମୁଁ ପକାଇବି ଅଣ୍ଡା। ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ। ତରକାରୀ ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ମୁଁ ପକାଇ ନେଉଛି ଅଣ୍ଡା ଗୁଡ଼ିକ। ଅଣ୍ଡା ପକାଇ ସାରିଲା ପରେ ତାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଠି ତରକାରୀ ଆମର ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ସେଥିରେ ମୁଁ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।